ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ପାଇଁ 319 କୋଟି। ଛତୁ ଉତ୍ପାଦନରେ ସାରା ଦେଶରେ ଓଡ଼ିଶା ପ୍ରଥମ। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ପୋଷଣ ପାଇଁ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି। 2030 ସୁଦ୍ଧା ରାଜ୍ୟରେ 40,000 ହେକ୍ଟରରେ କଫି ଚାଷ ଲକ୍ଷ୍ୟ। ଚାଲିଲା 100 ନୂଆ ଇ ବସ୍। ଓଡ଼ିଶାର ବରପୁତ୍ରଙ୍କ ଜନ୍ମସ୍ଥଳୀର ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଐତିହ୍ୟ ଗ୍ରାମ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯିବା ସହ ସମ୍ପୂର୍ଣ୍ଣ ଯୋଜନାରେ 319 କୋଟି ଟଙ୍କା ବିନିଯୋଗ ହେବ। ଏହି ଯୋଜନାରେ ବରପୁତ୍ରଙ୍କ ଜନ୍ମସ୍ଥଳୀରେ ପୂର୍ବପୁରୁଷଙ୍କ ବାସଗୃହକୁ ସଂଗ୍ରହାଳୟ ଭାବେ ବିକଶିତ କରିବା, ପ୍ରତିମୂର୍ତ୍ତି ସ୍ଥାପନ, ମୁକ୍ତାକାଶ ନାଟ୍ୟମଞ୍ଚ ଓ ଗ୍ରନ୍ଥାଗାର ଆଦି ନିର୍ମାଣ କରାଯିବ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ସାମଗ୍ରିକ ଛତୁ ଉତ୍ପାଦନରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ବର୍ଷରେ ଓଡ଼ିଶାରେ ରେକର୍ଡ ପରିମାଣର 47,000 ମେଟ୍ରିକ୍ ଟନ୍ ଛତୁ ଉତ୍ପାଦିତ ହୋଇଛି, ଯାହାର ମୂଲ୍ୟ 800 କୋଟି ଟଙ୍କା। ଛତୁ ଉତ୍ପାଦନରେ ଓଡ଼ିଶା ପଛକୁ ଅଛନ୍ତି ବିହାର ଓ ଛତିଶଗଡ଼। ଛାତ୍ରଛାତ୍ରୀଙ୍କ ପୋଷଣକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ସାମଗ୍ରୀ ଦର 2 ଟଙ୍କା 92 ପଇସା ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ମୂଲ୍ୟ ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା ଯଥାକ୍ରମେ 11 ଟଙ୍କା 15 ପଇସା ଓ 14 ଟଙ୍କା 74 ପଇସା ରନ୍ଧନ ସାମଗ୍ରୀ ନିମନ୍ତେ ଖର୍ଚ୍ଚ କରାଯିବ। ଏହି ସଂଶୋଧିତ ଓ ବର୍ଦ୍ଧିତ ମୂଲ୍ୟ ପିଛିଲା ଭାବେ ମେ 1ରୁ ଲାଗୁ ହେବ। ଓଡ଼ିଶାରେ କଫି ଉତ୍ପାଦନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଓ କଫି ବୋର୍ଡ ଉଦ୍ୟମ କରୁଛନ୍ତି। କୋରାପୁଟ ଅଞ୍ଚଳରେ ହେଉଥିବା କଫି କୋରାପୁଟ କଫି ବ୍ରାଣ୍ଡ ନାମରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ଓଡ଼ିଶାରେ କେବଳ ଆରବିକା କଫି ଚାଷ ହେଉଛି ଓ ଆସନ୍ତା 2030 ସୁଦ୍ଧା 40,000 ହେକ୍ଟରରେ କଫି ଚାଷ କରି 20,800 ଟନ୍ କଫି ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ 100ଟି ନୂଆ ଇ ବସ୍ର ଶୁଭାରମ୍ଭ ହୋଇଛି। ନୂଆ ବସ୍ ଯୋଡ଼ି ହେବା ଫଳରେ କ୍ୟାପିଟାଲ ରିଜିଅନରେ ଆଉ ଆଠଟି ରୁଟ୍ରେ ଆମ ବସ୍ ସେବା ପ୍ରଦାନ କରାଯିବ। ନୂତନ ଭାବେ ନିର୍ମିତ ନରାଜ ବସ୍ ଡିପୋ ଦ୍ୱାରା ଏହି ବସ୍ ଚଳାଚଳ କରିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସୂତ୍ରରୁ ପ୍ରକାଶ।
It's all of your business. Business breaking.